ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ସରଳ ସାହିତ୍ୟ ସଂସଦର ସଦସ୍ୟଗଣ, କବି ଓ ଲେଖକଗଣ, ସମ୍ମାନୀୟ ଅତିଥିଗଣ, ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। आदिकवि सारला दासଙ୍କ 600ତମ जन्म वार्षिकी पालन अवसर पर अपना मानंके गहनरे उपस्थिति हुई ମୁଁ ଆନନ୍ଦିତ। ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସରଳ ସାହିତ୍ୟ ସଂସଦକୁ ମୁଁ ମୋର ଅଭିନନ୍ଦନ ଜଣାଉଛି। Friends, I'm sorry I cannot speak to you in your mother tongue, the beautiful Odia.